ଯାଜପୁର ହାଟରେ ବୋଧେ। ଆଉ
ପୁରୀ ନଡ଼ିଆ ନଥିବ।
ଆଜି ସଜବାଜ, ବୁଝିଲୁ?
ହୁଁ।
ସକାଳେ ମୁଁ କହିଛି, ଦୀପା, ଟିକେ ବେଣୁସୁ ବେଣୁସୁ ବିରି ଚାଉଳ ଭେଦେଇ ଦବୁ। ସେ ତାର ଖାଇବାକୁ ତ ସରିନାହିଁ, ଆଉ ବିରି ଚାଉଳ ଭେଦେଇବ କେତେ? ମୁଁ ଭେଦେଇ ଦଉଛି ଆଉ।
ଆରେ, ଭେଦେଇ ଦିଅ।
ମୁଁ ତ ସବୁ କରିଦେବି, ଆଉ ତୁ କଣ କରିବୁ?
ମୁଁ ବା ତମ ପାଇଁ ସ୍ପେଶାଲ ପରଟା କରୁଛି।
ପରଟା, ପରଟା। ଆରେ, ପରଟା ହେଲେ ତ ନିଜ ଅଟା କିଛି କଲୁ ନାହିଁ, କେବଳ ପରଟା କଲୁ। ନିଜ ଅଟାରୁ କିଛି କଲାନି, କେବଳ ପରଟା କଲା।
ଆବେ, କଣ ଗୋଲେଇ ପରଟା?
ଇଏ କଣ ଗୋଲେଇ ପରଟା?
ହେଁ?
ଇଏ ହେଲା ପରଟା, ପରଟା ନାଁରେ ରୁଟି, ମାନେ ଏଟା ରୁଟିରେ
ରୁଟି ତଳ ପଟେ ରଖିଛ ପରଟା।
ହଁ, ଏଇଟା ପରଟା।
ଓହୋ।
କିନ୍ତୁ ଏମିତି ବି କରନ୍ତି ପରଟା, ଯୋଉ ମାନେ ଯିଏ ପରଟା ଖାଇ ଭଲ ପାଉଥିବ ତମେ।
ଆଚ୍ଛା, ରୁଟି ଖାଇବ କିଏ? ପରଟା ଖାଇବ କିଏ?
ରୁଟିଟା ତମର।
ଆଉ ପରଟାଟା?
ତମ ପୁଅଙ୍କର।
ପୁଅଙ୍କର ନା ତୋର?
ମୋର ରସଗୁଲା ପରଟା।
ନା ନା, ତୋର। ଓ, ତୋ ମା ଖାଏ ରସମ, ମୋ ମା ଖାଏ ଟାକୁଆ କସ୍। ଦେଖୁଛୁ ବାବୁ, କେତେ ଚାଲାକ ପିଲା। ମୋ ମା ଖାଏ, ତା ମା ଖାଏ ରସମସ, ମୋ ମା ଖାଏ ଟାକୁଆ କସ୍।
ଆଜି ସଜବାଜ, ତମେ ମତେ ବସି ସଜ କରିବ।
ଆଚ୍ଛା।
କାଲି ପାଇଁ ମୁଁ ସଜ ହେବିନି?
ଆଚ୍ଛା, ସଜେଇ।
ଯାଅ, ମେହେନ୍ଦି ଫେହେନ୍ଦି ନେଇକି ଆସ।
ଆଚ୍ଛା, ମେହେନ୍ଦିରେ ସଜେଇ ହବୁ ତ? ଆଚ୍ଛା, ଠିକ ଅଛି। ଆଉ ସକାଳୁ ମୁହଁ ଫୁଲେଇକି ବସିଛି କାହିଁକି ନା କହୁଛି, ମୋ ଲାଗି ଗୋଟେ ଭଲ ଶାଢ଼ୀ ଆଣ।
ବାପା ଆଜି ମତେ ଗାଳି ଦେଲେ, ମୁଁ ଶୁଣିଦେଇଛି।
ହେ, ବାପା କହୁଛି ଗାଳି ଦେଇଛନ୍ତି, ତାକୁ ସକାଳେ ଶୁଣି ଦେଇଛି।
ମୋର ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ବାପା କହିଲେ ଗଲା, ମୁଁ ଘରୁ ଲଖି ଛଡେଇଦେଲେ। ମୁଁ ଶୁଣିଦେଇ ସବୁ ଶୁଣେଇବା ପାଇଁ ମନ
ତା ମାନେ ସିଏ କହୁଛି ସକାଳୁ କଣ ହେଇଛି ନା, ଆଜି କରେଣ୍ଟ ନାହିଁ, ଟିଅଲକୁ ଯାଇକି ମାରୁଛି ମାରୁଛି ମାରୁଛି, ଆଜି ବହୁତ କଷ୍ଟ ହେଇଯାଇଛି। ହଁ, ସେଇଥିପାଇଁ ଆଉ ମନଟା ଟିକେ ଦୁଃଖ। ଆଉ ହଁ, କେତେ ପାଣି ହାବିସ କରିକି ଆଣିକି ଚାଉଳ ଧୋଇବ, ବିରି ଧୋଇବ। ହଁ, ଆଜି ବୋଧେ ଶିଳରେ ବଟା ହବ କି କଣ? କଣ ଶିଳରେ ବାଟିବା?
ମୁଁ ହଁ, ବାଟିବା।
କିଏ ବାଟିବ?
ମୁଁ ଟିକେ, ତମେ ବେଶୀ। ଆଉ କଣ କହୁଛ?
ହଁ।
ମୁଁ ଟିକେ କମ କରୁଛି।
ଆରେ! ଶୁଣୁ, ମୋର ତ ଶାଶୁ ନଥିଲା, ମତେ ଅବା ସାହାଯ୍ୟ କିଏ ହବ? ତୋର ଶାଶୁ ଅଛି, ତତେ ସାହାଯ୍ୟ ହବ, ବୁଝିଲୁ ନା? ମା ନାହିଁ ଯଦି କି ବାପ ଘର, ଶାଶୁ ନାହିଁ ଯଦି କି ଶାଶୁ ଘର।
ଯାହା ହଉ।
ଆଁ?
ଏଇଭଳିଆ ଶାଶୁ ସମସ୍ତଙ୍କୁ ମିଳନ୍ତୁ।
ମୋ ମାକୁ କଣ ଚିରି ଦେବି ନା କଣ? ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଇଦେବି? ହେଁ।
ଆଚ୍ଛା, କଣ କରିବା? କଳା ବିରି ଏତିକି ପକେଇଲି, ଧଳା ବିରି ଏତିକି ପକେଇଲି, ଆଉ ଧଳା ବିରି କାହିଁ ପକେଇବି? କଳା ବିରି ପାଇଁ ଧୁଆ ହବ, ଆହୁରି ତା ଦେହରେ ମିଶିବ। ଯେତିକି ଚାଉଳ ସେତିକି ବିରି ଦବା ନା ତାକୁ ଅଧିକା ଦେଇଦେଲେ ଆଉ ସେ ଖାଇ ହବ କଣ?
ଦେଖ।
ହଁ, ପୁଣିଆ ହେଇଯିବ, ଏখাନେ ବୋଇଯିବ, ପୋଡ଼ ପିଠା ବସ ବସ ଚୁଲିରେ ବୋଇଯିବ।
ସକାଳେ ଆଜି ନଡିଆ କିଏ ନଉଥିଲେ?
ନଡ଼ିଆ, ହଁ।
ନଡିଆ ବିଛା ହଉନି, ତମେ ଦେଇ ଦଉଛ।
ଏଁ? ନଡ଼ିଆ ଗୋଟେ କାନ୍ଦି ନଡ଼ିଆ ପଡ଼ିଲା ରେ, ଦି କାନ୍ଦି ନଡ଼ିଆ ପଡ଼ିଲା।
କୋଉଦିନ?
ଗୋଟେ ଗୋଟେ ହେଇକି ପଡୁଛି, ତାକୁ ବାବା ସବୁ ଆଣିକି ଖୁଣ୍ଟିକି ରଖିଛନ୍ତି।
ଏ ମୋ ପୁଅ ପାଇଁ ଟିକେ ପୁର କରିଦଉନ, ସେ କେତେ ଭଲ ପାଏ।
ଆଜି ପୁର କରୁନୁ।
ଆଜି ଶୁଣ, ଆଜି
ଆଜି ମେଞ୍ଚେ ଖଣ୍ଡ ପୁର କରିଦେ। ଯାହା ପିଠା କରିବୁ ଆଉ ରଖିଦେଇଥିବୁ।
ଆଜି ସିନା ପୁର ପିଠା ପାଇଁ ହବ, ଜୟ ସ୍ପେଶାଲି ପୁର ଖାଇବା ଭଲ ପାଏ, ତା ପାଇଁ ଟିକେ ପୁର କରିବା କଥା। ନଡିଆ ଗଛ କାଇଁ ପୁର ହଉନି?
ପୁର ତୁ ନିଜେ କରିକି କରୁନୁ।
ତମେ ସେ ଛଡେଇଲେ, ତମ ପୁଅ ତ ଛଡେଇଲେନି।
ତା ହାତଟା ବା ଗଣ୍ଠିଟା ଧରୁଛି। ମୁଁ ବାହାରି ଯିବି ବାପାଙ୍କୁ ଡାକିବାକୁ।
ନା ନା ନା, ଏଟା ଅନ୍ୟାୟ। ତମ ପୁଅ ବୋଲିକି ବେଶୀ ସମୟ ଶୁଅନ୍ତୁ, ତମ ପୁଅ ବୋଲିକି ହାତ କଥା।
କେତେ ଠାକୁର ପୁଅକୁ ମୋର ପାଇଛି ଲୋ।
ଭଲ ଆଉ। ମୁଁ ନଡିଆ ଛଡେଇ ଦେଲେ ତମେ ଖୁସି ହେଇଯାଆନ୍ତ।
ମେଡିକାଲରେ ନର୍ସ ଜାଣି କହିଲା, ଆସ ଟିକେ, ମୁଁ ଟିକେ ଚେକଅପ୍ କରିଦେଇଯିବି। ମୁଁ ନଗଲି ବୋଲି ସେ ମତେ ଖତେଇ ହେଲା, କହିଲା ନା ପୁଅ ଜନ୍ମ କରିଛୁ ବୋଲି ଫୁଲି ଯାଉଛି, ବୁଝିଲୁ? ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯାଉନଥିଲି ଜାଣୁ। ଆଉ କଣ କହୁଛୁ ମୋ
ମୁଁ ତ ମୋ ମାକୁ ଜଗେଇ ଦେଇଥିଲି। ମା ଫିଲ୍ମରେ ଦେଖିକି ସବୁ ଏକ୍ସଚେଞ୍ଜ ହେଇଯାଉଛି, ମୋ ପୁଅ ଯେମିତି ଏକ୍ସଚେଞ୍ଜ ନ ହୁଏ, ମୋ ମା ଜଗି। ମୁଁ ତୁ ଆଖି ପିଛରେ ପକେଇବୁନି ଏ।
ମା ଅନେଇଥିବ। ସତରେ?
ହଁ, ଆଜିକାଲି ମେଡିକାଲରେ ବିଶ୍ୱାସ ଅଛି? ବଦଳେଇ ଦେବେ ବା।
ଆଉ ମୋ
ଆଉ କଣ କରିବା, ବିରି ଧୋଇବା?
ହଁ, ତମେ ବିରି ଧୋଇଦିଅ। ଏ ସାଙ୍ଗ, ଭେଦ ଭେଦ ଧୋଇବ ନା?
ଆରେ, ଏଟା ସିନା ଭେଦ ଭେଦ, କଳା ବିଟା ମୁଁ ଭେଦେଇବିନି କେତେବେଳୁ।
ହଁ, ତାହେଲେ ଠିକ ଅଛି, ଧୋଇଦେବ।
ଦୀପା।
ଆଜ୍ଞା।
ଏ ଗୁଆ କାଟିବାକୁ କହିଥିଲି, କାଟିଛ ନା?
ନା ମ।
ଆଉ କାଟେ।
କିଣା ନେଇ ଆସ।
କିଣା କାହିଁକି ଆଣିବା? ତୁ ଟିକେ କାଟି ଦଉନୁ, କଟା ଗୁଆଟା ଭଲ।
ହଁ, ମା କହିଛି ଖେଲି ଗଛରେ କାଟିବୁ ତୁ।
କାହିଁକି ଲୋ?
ନା, ଭଲ ନୁହେଁ, ତ ଶାଶୁ ସାଙ୍ଗରେ କଜିଆ ହବ।
ସତରେ? ଏଇଟା କଣ ସତ କଥା? ଏ କଥା ମୁଁ କେବେ ଶୁଣିନଥିଲି।
ତାଙ୍କ ଗାଁରେ ଥିବ ଆଉ।
ଶୁଣ, ନଈ କା ବାଙ୍କ, ନଈ କା ବାଙ୍କ, ଦେଶ କା ଫାଙ୍କ। କାଳେ ଥିବ କରିଥିବ ତାଙ୍କ ଗାଁରେ।
ମାକୁ ଠକେଇଦେଲି ମୁଁ ବି ଜାଣେ।
ମୁଁ ଯେମିତି କହିଲି, ସେଇଠୁ ଝିଅ ସାଇଜିକି ଆସିଲା, କହିଲା ଠକେଇ ଦେଲି, ବାଉଁଶ ଗଛରେ ନଖେଇ ଦେଲି। ଗୁଣ୍ଡି ଦିଟା ଭଜା ହେଇଥାନ୍ତା, ଗୁଆ କଟା ହେଇନି, ରୋଷେଇ ହବ, ଫେରେ ଇଏ ବଟା ହବ କେତେବେଳେ? ଲାଇନ ତ ନାହିଁ।
ମା।
ହଁ।
ଖୁରୁଡ଼ି ନଡ଼ିଆ ନୁହେଁ ନା?
ଆଁ?
ଖୁରୁଡ଼ି ନଡ଼ିଆ ଅଛି ନା?
ହଁ। ହଁ।
ମତେ ସେଇଥିରୁ ଗୋଟେ ଦିଅ।
ହଁ, ପୁରା।
ଭାଜେ।
ଆରେ, ସଫିସିଏଣ୍ଟ ଅଛି, ସଫିସିଏଣ୍ଟ, ଅଳ୍ପ ନୁହେଁ।
ଘିଅ ପକେଇକି ଭାଜିକି ମୋ ମା ନୁହେଁ, ରଜରେ ପୂର୍ବରୁ ଦି ତିନିଟା ନଡ଼ିଆ ଆଣିକି ତାକୁ ଭାଜିକି ଡବାରେ ବସେଇଦବ।
ବିକନ୍ତି।
ନା, ମୋ ମା କାହିଁକି ବିକିବ?
ଏ, କୋଉଠି ହାଟରେ?
ନା।
ଯାଜପୁର ହାଟରେ ବୋଧେ ଆଉ।
ଖୁରୁଡ଼ି ନଡ଼ିଆ ନଥିବ, ମୋ ମା ଖୋଜିକି ଆଣିବ।
ଆଚ୍ଛା।
ଆଣିକି ତାକୁ ଭାଜିକି ବିକିବେ।
ନା, ମୋ ପାଇଁ ରଖେ। ଆଉ ବାପା ଆଣନ୍ତି ଚେରି ଆଉ ସବୁ ପ୍ରକାରର ମିଠା ଇଏ ଆଣିକି ରଖନ୍ତି ସବୁ।
ତା ପାନ ଭାଙ୍ଗି ବିକନ୍ତି।
ମତେ ଦିଅନ୍ତି ମୋ ବାପା।
ମୋ ପୁଅ କହିଲା ଆଉ ତାକୁ ଚିଡେଇଲା ଆଉ।
ନା, ମତେ ଦିଅନ୍ତି, ମତେ ଦିଅନ୍ତି, ମୋ ସାଙ୍ଗ ମାନଙ୍କୁ ଦିଅନ୍ତି।
ବିକନ୍ତି।
ଖାଲି କହିଲା। ତୁ କହିଦେବୁନୁ କଣ? ଆମର କଣ ଏତେ ପଇସା ସର୍ଟେଜ, ଖାଲି ବିକୁଛୁ ଆମେ? ହଁ, ରାଗିଗଲ, ରାଗିଗଲ କି?
ହେ, ସିଏ କାଇଁ ହେଇ ହେଇ, ଆସିଗଲେ, ଆସିଗଲେ, ସ୍ୱୟଂ ଆସିଗଲେ।
ଆଉ କଣ? ହେଇ ହେଇ, ଆସିଗଲା, ଆସିଗଲା ଗୋଟେ ବାଛୁରୀ। ତାକୁ ନ ଗୋଡେଇଲେ ସେ ତାର ଖାଇ ପିଇକି ଆସିଲା। କଣ କଲା ସେଠୁ?
ଏ ଅବସ୍ଥା କିଏ କଲା ରେ? ଲାଇନ ପଳେଇଛି। ଦୀପା, ହଉନି, ଇଏ ରହିଯାଉଛି ଆହୁରି ଇଏ।
ଆହୁରି ଦିଥର ବାଟିଦେମି, ହେଇଯିବ।
ଏଇଟା ଆଉ କେତେଥର ବଟା ହବ?
ଦିଥର।
ଆ ପରେ ବଞ୍ଚିବୁ ନା ଆଜି? ଆଁ?
ହଁ।
ବଞ୍ଚିବୁ?
ମା ଅଛନ୍ତି, ମା ବୋଧେ ବାଟିଦେବେ।
ମା ଜମା ବାଟିବନି।
ହଁ ପା।
ମାକୁ ମନା କରାହେଇଛି।
ମା କହିଛନ୍ତି ବୋଉ ମାନେ କାମ କରନ୍ତିନି।
ଆଁ?
ରଜରେ।
ଆଉଥରେ, ଆଉଥରେ।
ମା କହିଛନ୍ତି ବୋଉ ମାନେ ରଜରେ କାମ କରନ୍ତିନି।
ଏଇଟା ମାକୁ ମୁଁ ପ୍ରମାଣ ଦେବି। ରଜରେ କରନ୍ତିନି, ଆଉ ତା ବୋଲି କଣ ରଜ ପୂର୍ବ ଦିନ କରନ୍ତିନି?
ଆଁ?
ଆଜି ବା ରଜ ପୂର୍ବ ଦିନ ସଜବାଜ।
ମା କହିଛନ୍ତି ରାତିରେ ଉଠିକି ମୁଁ ସବୁ କରିଦେବି, ତୁ ଖାଲି ସଜବାଜ ହେଇକି ତୁ ରଜ କରିବୁ। ସତରେ ଏଇଆ କହିଛନ୍ତି।
ନା। ସେଟା ତ ଠିକ, କିନ୍ତୁ ଆଜି?
ମୁଁ କଣ ପ୍ଲାନିଂ ରଖିଛି ଜାଣିଛ ନା?
ହୁଁ।
ସଜବାଜ ହେଇକି ଆମ ଘରକୁ ପଳେଇବି।
ହଁ, ତତେ ଆଉ କିଛି ଦେଖା ହଉନି।
ମୋ ମା କରିଥିବ ପିଠା, ତାକୁ ଖାଇବି, ଦୋଳି ଖେଳିବି, ପାନ ଖାଇବି, ଏଇଆ ହିଁ କରିବି।
ଆଉ ଆମେ?
ତମେ ମୋ ସାଙ୍ଗରେ ଯିବ।
କି?
ଝୁଲେଇବ କିଏ?
କାହିଁକି?
ଝୁଲେଇବ କିଏ?
ତାହେଲେ ମୁଁ ତୁମ ସାଙ୍ଗରେ କାହିଁକି ଯିବି? ମୁଁ ଗାଡ଼ିରେ ବସେଇ ନଉଛି, ମତେ କଣ ଭଡ଼ା ଦଉଛ?
ଆଉ କାହା ସାଙ୍ଗରେ ଯିବ? କଣ ହେଇଛି? ଭଡ଼ା ଦଉନି? ଭଡ଼ା ସିନା ଦଉନି, ତମେ ବସେଇବ ନା କିଏ ବସେଇ ନବ? ହୁଁ?
ତୁମେ ଗୋଟେ କାମ କରୁନା।
କେତେ କଷ୍ଟରେ ତମକୁ ବାହା ହେଇଛି ଜାଣିଛ ନା?
ନା, କଷ୍ଟରେ ବାହା ହେଇଯାଇଛି କଣ? ତୁମେ ରୋଷେଇ ନେଇକି ଆସିଥିଲ ଆମ ଘରକୁ।
ରୋଷେଇ ନହେଲେ ମୁଁ ଯୋଉ ଖାଇନଥିଲି ଗୋଟେ ଦିନ।
ଓହୋ।
ଗୋଟେ ଦିନ ଯୋଉ ଖାଇନଥିଲି, ସେଟା କହୁନ ତ ଆଜି।
ଠିକ, ପରଫେକ୍ଟ କଥା। ଗୋଟେ ଦିନ ଖାଇନୁ, ଆଉ ଆଜି ଉପାସ ସବୁ କରୁ, ଖାଉନା ଗୋଟେ ଗୋଟେ ଦିନ।
ସେଟା ତ ମୁଁ ସେମିତି ଉପାସ କରିନି ତ ଆଜି ପର୍ଯ୍ୟନ୍ତ। ମାନେ ବାହାଘର ପରେ କରିଛି, ପୂର୍ବରୁ କରିନି। ଜାଗରଟା କରେ, କିନ୍ତୁ ନଡ଼ିଆ କୋରା ଶାଗୁ ଫାଗୁ ଗୋଳେଇକି ଯୋଉ ଖାଆନ୍ତି, ସେଇଆକୁ କରେ।
ଆଚ୍ଛା, ସେ ଏତେ କଥା ନାହିଁ। ବର୍ତ୍ତମାନ ମୋର କହିବାର ତାତ୍ପର୍ଯ୍ୟ ଯେ ହଁ, ଆହୁରି ଆହୁରି, ଆଉ ଜୋର, ଆଉ ଜୋର, ହଁ।
ମାଲୋ।
ଲୋ, ଦେଖିବୁ, ମତେ ଖଟଉଛନ୍ତି ଲୋ, ତ ଜୋଇଁ ଖଟଉଛନ୍ତି। ତୁ ଯେତେବେଳେ ବାହାଘର ବେଳେ କାନ୍ଦୁଥିଲୁ ଧରିକି, ତ ଜୋଇଁ କ'ଣ କହିଥିଲେ ତତେ? ମା କାନ୍ଦ ନା, ତମ ଦୁଃଖ ଆମେ ବୁଝିବୁ। ଏଇ ଦୁଃଖ ବୁଝୁଛନ୍ତି, ମତେ କଟଉଛନ୍ତି, ସରି, ଖଟଉଛନ୍ତି।
ହୁଁ, କେତେ ସମୟ ଲାଗିବ?
ଆଉ ମୁଁ ଭାବୁଛି ଅଧା ବାଟିଦେବି, ଅଧା ବାଟି ଦେଇକି ରଖିଦେବି, ଆଉ ଯଦି ଲାଇନ୍ ଆସେ ଆଉ ଅଧା ବାଟିଦେବା। ଆଉ ଏଠିକି ମାନେ ଷ୍ଟାଣ୍ଡ ବାଇ ଥିବ, ଯଦି ଲାଇନ୍ ନ ଆସେ ଏହାକୁ କରିଦେବା।
ହୁଁ।
ହେଲା କି? କ'ଣ କହୁଛ?
ନାଇଁ, ଠିକ।
ମୋର ହଉଛି ନା ମାଆଙ୍କୁ କହିବି?
ଆରେ, ଲାଇନ୍ ଆସିଗଲା। ହେଇ ହେଇ, ତାଙ୍କର ଜଳିଲାଣି। ହେଇ ଦୀପା, ଲାଇନ୍ ଆସିଗଲା, ଥାଉ।
ମା ବି ସେପଟେ, ମା ବି ସେପଟେ ଆଟାକ୍ କରିଦେଲେଣି।
ମା ଚଲେଇଲେଣି, ମା ଚଲେଇଲେଣି।
ମା ବି ସେପଟେ ଆଟାକ୍ କରିଦେଲେଣି।
ମା, ଲାଇନ୍ ଆସିଗଲା କି? ଆ?
ଯାହା ହଉ, ଦୀପା ହାରିଗଲା, ମୁଁ ଜିତିଗଲି।
ଦୀପା ବଞ୍ଚିଗଲା।
ଦୀପା ରକ୍ଷା ପାଇଗଲା।
ଦୀପା ବଞ୍ଚିଗଲା।
ଦୀପା ରକ୍ଷା ପାଇଗଲା।
ନାଇଁ କି? ନହେଲେ ଆଜି କାନ୍ଦି ପକେଇଥାନ୍ତା। ନା, ତୁ ମା ଗ୍ରାଇଣ୍ଡର ଚଲେଇ ଦେଇ ପାରୁଛୁ ତ?
ହଁ।
ଗାଡି ଚଲେଇ ପାରିବୁ ତ? ଆଁ? ହଁ, ନା, ମାନେ ଆଜିକାଲି ଯୁଗରେ ବୁଢା ବୁଢୀ ଲୋକମାନେ ବି ସମସ୍ତେ ଚଲଉଛନ୍ତି।
Scooty.
ହଁ, ଠିକ ଅଛି, ତାହେଲେ ତୁ ତାକୁ କହୁଛି ସେ ପଳେଇ ଆସୁ।
ହଁ। ଏଇଠି ବାଟିଦବା।
ଜଲ୍ଦି ବାଟିଦେ, ଲାଇନ୍ ପୁଣି ପଳେଇବ, ପୁଣି କାନ୍ଦିବୁ।
20 ମିନିଟ୍ ପାଇଁ ଯଦି ଦେଇଥାଏ କି ଅଧଘଣ୍ଟେ ପାଇଁ ଯଦି ଦେଇଥାଏ। ଆଉ କିଏ ଜାଣେ, ଗଛ ଜାଗେ ପଡିଛି କି ପାଞ୍ଚ ଜାଗା ପଡିଛି, ଆମେ ଜାଣିଛନ୍ତି କି?
ସେମିତି ନୁହଁ। ବର୍ଷା ପାଇଁ। ସକାଳୁ କାମ ହଉଛି, କାଲି ରାତିରୁ କାମ ହଉଛି।
ହଉ, ଦେଖିବା।
ଚଲା ଚଲା ଚଲା।